ବର୍ତ୍ତମାନର ବଡ଼ ଖବର, ଯାହାକି ଆଧାର କାର୍ଡ଼କୁ ନେଇ ବଡ଼ ସୂଚନା। ଏବେ ନବଜାତ ଶିଶୁଙ୍କ ଆଧାର ବାଧ୍ୟତାମୂଳକ। ତେବେ ପିଲା ଜନ୍ମ ହେବାର ମାସେ ଭିତରେ କରନ୍ତୁ ଆଧାର କାର୍ଡ଼। ତେବେ ଜାଣନ୍ତୁ ଏଥିପାଇଁ କିପରି କରିବେ ଆବେଦନ, କ'ଣ ରହିଛି ନିୟମ। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନବଜାତ ଶିଶୁଙ୍କ ପାଇଁ ଆଧାର କାର୍ଡ଼ ତିଆରି ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଜନ୍ମ ପରେ ତୁରନ୍ତ ପିଲାମାନଙ୍କର ଚିହ୍ନଟ ସୁନିଶ୍ଚିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ରାଜ୍ୟ ସାରା 1 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟକାରୀ କରାଯାଉଛି। ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ପିଲାମାନେ ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାର ଲାଭ ସମୟ ମଧ୍ୟରେ ଏବଂ ସିଧାସଳଖ ସେମାନଙ୍କ ନାମରେ ପାଇବା ନିଶ୍ଚିତ କରିବା। ତେବେ ପୂର୍ବରୁ ଶିଶୁ ଗୋଟିଏ ବର୍ଷ ବୟସ ହେବା ପରେ ଆଧାର କାର୍ଡ଼ ତିଆରି କରାଯାଉଥିଲା, କିନ୍ତୁ ଏବେ ଜନ୍ମର ଗୋଟିଏ ମାସ ମଧ୍ୟରେ ଆଧାର କାର୍ଡ଼ ତିଆରି କରାଯିବ। ତେଣୁ ଆସନ୍ତୁ ଆମେ ବର୍ଣ୍ଣନା କରିବା ଯେ ଆପଣ ବିହାରରେ ନବଜାତ ଶିଶୁଙ୍କ ପାଇଁ ଆଧାର କାର୍ଡ଼ ପାଇଁ କିପରି ଆବେଦନ କରିପାରିବେ। ତେବେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଧାର ସେବା। ମହିଳା ଏବଂ ଶିଶୁ ବିକାଶ ବିଭାଗ ଅନୁଯାୟୀ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଆଧାର ସେବା କେନ୍ଦ୍ର ଖୋଲାଯାଉଛି। ଏଠାରେ ନବଜାତ ଶିଶୁଙ୍କ ଆଧାର କାର୍ଡ଼ ତିଆରି କରାଯିବ। ତେଣୁ ଆସନ୍ତୁ ଆମେ ବର୍ଣ୍ଣନା କରିବା ଯେ ଆପଣ ନବଜାତ ଶିଶୁଙ୍କ ପାଇଁ ଆଧାର କାର୍ଡ଼ ପାଇଁ କିପରି ଆବେଦନ କରିପାରିବେ। ତେବେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଧାର ସେବା। ମହିଳା ଏବଂ ଶିଶୁ ବିକାଶ ବିଭାଗ ଅନୁଯାୟୀ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଆଧାର ସେବା କେନ୍ଦ୍ର ଖୋଲାଯାଉଛି। ଏଠାରେ ନବଜାତ ଶିଶୁଙ୍କ ଆଧାର କାର୍ଡ଼ ତିଆରି କରାଯିବ। ପିଲାମାନଙ୍କ ଆଧାର କାର୍ଡ଼ଗୁଡ଼ିକୁ ସେମାନଙ୍କ ପିତାମାତାଙ୍କ ଆଧାର କାର୍ଡ଼ ନମ୍ବର ସହିତ ଲିଙ୍କ କରାଯିବ, ଯାହାଦ୍ୱାରା ସେମାନଙ୍କ ପରିଚୟ ଏବଂ ପରିବାର ବିବରଣୀ ଏକକାଳୀନ ରେକର୍ଡ କରାଯାଇପାରିବ। ରାଜ୍ୟର ପ୍ରାୟ 7,56,000 ଗର୍ଭବତୀ ମହିଳାଙ୍କୁ ଏହି ନୂତନ ବ୍ୟବସ୍ଥା ବିଷୟରେ ଅବଗତ କରାଯାଉଛି। ଆଧାର କାର୍ଡ଼ ତିଆରି କରିବା ପରେ ସମ୍ପୃକ୍ତ ତଥ୍ୟ ମହିଳା ଏବଂ ଶିଶୁ ବିକାଶ ନିଗମ, ସ୍ୱାସ୍ଥ୍ୟ ବିଭାଗ ଏବଂ ଶିକ୍ଷା ବିଭାଗକୁ ପଠାଯିବ, ଯାହାଦ୍ୱାରା ପିଲାମାନେ ସରକାରୀ ଯୋଜନାର ଲାଭ ସଠିକ୍ ଭାବରେ ପାଇପାରିବେ ତାହା ସୁନିଶ୍ଚିତ ହେବ। ନବଜାତ ଶିଶୁଙ୍କୁ ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ର ଲାଭ ମିଳିବ। ଆଧାର କାର୍ଡ଼ ତିଆରି ହେବା ପରେ ସରକାର ନବଜାତ ଶିଶୁଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଜାରି କରିବେ। ଏହା ପିଲାମାନଙ୍କ ସ୍ୱାସ୍ଥ୍ୟ ରେକର୍ଡ଼ ବଜାୟ ରଖିପାରିବେ ଏବଂ ଟିକାକରଣ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମର ଲାଭ ସେମାନଙ୍କୁ ସିଧାସଳଖ ଉପଲବ୍ଧ ହେବ। ଏପର୍ଯ୍ୟନ୍ତ ପିତାମାତାଙ୍କ ଆଧାର ନମ୍ବର ଆଧାରରେ ସୁବିଧା ପ୍ରଦାନ କରାଯାଉଥିଲା, କିନ୍ତୁ ଏବେ ଏହି ସୁବିଧାଗୁଡ଼ିକ ପିଲାମାନଙ୍କୁ ସେମାନଙ୍କ ନିଜସ୍ୱ ଆଧାର ନମ୍ବର ମାଧ୍ୟମରେ ସିଧାସଳଖ ଉପଲବ୍ଧ ହେବ। ତେବେ ନବଜାତ ଶିଶୁର ଆଧାର ଏହିପରି ତିଆରି କରନ୍ତୁ। ଅନଲାଇନରେ ପଦ୍ଧତି। ନବଜାତ ଶିଶୁ ପାଇଁ ଆଧାର କାର୍ଡ଼ ତିଆରି କରିବାକୁ ପ୍ରଥମେ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ମୋର ଆଧାର ସେକ୍ସନକୁ ଯାଆନ୍ତୁ ଏବଂ ବୁକ୍ ଆଡନ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏବେ ସହରର ନାମ ଏବଂ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ ଏବଂ ଓଟିପି ସାହାଯ୍ୟରେ ଯାଞ୍ଚ କରନ୍ତୁ। ଏହାପରେ ଆଧାର ସେବା କେନ୍ଦ୍ର ପାଇଁ ତାରିଖ ଏବଂ ସମୟ ଚୟନ କରନ୍ତୁ। ଏବେ ମା କିମ୍ବା ବାପାଙ୍କ ବାୟୋମେଟ୍ରିକ୍ ଯାଞ୍ଚ କରିବାକୁ ପଡ଼ିବ। ଯାଞ୍ଚ ପରେ ପିଲାର ଜନ୍ମ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ କାଗଜପତ୍ର ଦାଖଲ କରନ୍ତୁ। ପ୍ରକ୍ରିୟା ସମାପ୍ତ ହେବା ପରେ ବାଲ ଆଧାର ଆପଣଙ୍କ ଘର ଠିକଣାକୁ ପଠାଯିବ କିମ୍ବା ଆପଣ ଏହାକୁ ୟୁଆଇଡିଏଆଇ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଅନ୍ୟପଟେ ଅଫଲାଇନ୍ରେ ପଦ୍ଧତି। ଆପଣଙ୍କ ପିଲାର ଆଧାର କାର୍ଡ଼କୁ ଅଫଲାଇନ୍ରେ କରିବା ପାଇଁ ନିକଟସ୍ଥ ଆଧାର ପଞ୍ଜୀକରଣ କେନ୍ଦ୍ରକୁ ଯାଆନ୍ତୁ। ଏହାପରେ ଆବେଦନ ଫର୍ମ ପୂରଣ କରନ୍ତୁ ଏବଂ ଆବଶ୍ୟକ କାଗଜପତ୍ର ଦାଖଲ କରନ୍ତୁ। ଆବେଦନ କରିବା ପରେ ଆପଣଙ୍କୁ ଏକ ସ୍ୱୀକୃତି ସ୍ଲିପ୍ ମିଳିବ, ଯାହା ମାଧ୍ୟମରେ ଆପଣ ସ୍ଥିତି ଟ୍ରାକ୍ କରିପାରିବେ। ବାଲ ଆଧାର ସାଧାରଣତଃ 60ରୁ 90 ଦିନ ମଧ୍ୟରେ ଘରେ ପହଞ୍ଚି ଯାଇଥାଏ, ଯାହାକି ଏହି ପ୍ରକ୍ରିୟା ବିହାରରେ ପ୍ରଥମେ ଆରମ୍ଭ ହୋଇଛି ଏବଂ ସାରା ରାଜ୍ୟରେ ଏହା ଆରମ୍ଭ ହେବ ବୋଲି ଜଣାପଡ଼ିଛି।